ନୂଆପଡ଼ାରେ ରାଜନୀତି ହେଇଛି ସରଗରମ। ଆମେ ଏମିତି ଜଣେ ସ୍ୱାଧୀନ ପ୍ରାର୍ଥୀକୁ ପାଇଛୁ, ଲୋଚନ ସିଂ ମାଝୀ। ସେ ସ୍ୱାଧୀନ ପ୍ରାର୍ଥୀ ଉପରେ ଉଠିଛନ୍ତି। ତାଙ୍କର ଚିହ୍ନ ହେଲା ବ୍ୟାଟ୍ସମ୍ୟାନ୍ ଚିହ୍ନ। ଏ ଚିହ୍ନ ଦେଖୁଥିବେ ଆପଣ, ଏଇଟା ହେଲା ବ୍ୟାଟ୍ସମ୍ୟାନ୍ ଚିହ୍ନ। ଆଉ ଏ ଚିହ୍ନ ଧରିକି ଗୋଟେ ବାଇକରେ ଯାଇକି ଲୋକଙ୍କୁ ଭୋଟ ପ୍ରଚାର କରୁଛନ୍ତି। ମୁଁ ସ୍ୱାଧୀନ ପ୍ରାର୍ଥୀ, ନିରୀହ ଗରିବ ଲୋକେ ମୋତେ ଭୋଟ ଖଣ୍ଡେ ଦିଅ ବୋଲି ଲୋକଙ୍କୁ ନିବେଦନ କରୁଛନ୍ତି। ଆମେ ଲୋଚନ ସିଂ ମାଝୀ ଅଛନ୍ତି, ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବା, ସେ କେମିତି ସ୍ୱାଧୀନ ପ୍ରାର୍ଥୀରେ ଲଢ଼ିଲେ। ଏପଟେ ବିଜେପି, ବିଜେଡି, କଂଗ୍ରେସ ହେଭିୱେଟ୍ ନେତା ଅଛନ୍ତି, ସେପଟେ କେମିତି ମନସ୍ଥ କଲେ? ଆପଣ ନାଁ କେନା?
ଆଜ୍ଞା ନମସ୍କାର, ମୋ ନାଁ ଲୋଚନ ସିଂ ମାଝୀ। ମୁଁ ସ୍ୱାଧୀନ ପାର୍ଟିରେ ଠିଆ ହେଇଛି। ମୋର ମାନେ ସିମ୍ବଲ ଅଛି ବ୍ୟାଟ୍ସମ୍ୟାନ୍।
ତ ଆପଣ କେତେ ଲାଗି ଏପଟେ କଂଗ୍ରେସ, ବିଜେପି, ବିଜେଡି ଅଛି, ଆପଣ ସ୍ୱାଧୀନ ଲଢ଼ିଲେ, କାଣା କରିବେ ଜିତିଲେ?
ଏରିଆର ବିକାଶ କରବାର ଅଛି, ଲୋକର କାମ କରବାର ଅଛି ଆଜ୍ଞା, ସେଥିପାଇଁ ଠିଆ ହେଇଛେ।
ଲୋକେ କାଁ ବୋଲି ନିବେଦନ କରୁଛ?
ଆମେ ସ୍ୱାଧୀନ ଏକା ଦେମୁ ବୋଲିକିନା କହୁଛନ୍।
କାଣା ବାଇକରେ ଯାଉଛ, ଭୋଟ ମାଗୁଛ?
ବାଇକଟା 3 ଦିନ ହେଇଛି ସାର୍। ତାର ଆଗରୁ ମୁଁ ସାଇକେଲରେ ଚାଲିଥିଲି। ଜଣେ ଭାଇ ମୋତେ ଦେଲେ ଗାଡ଼ି, ଠିକ୍ ଅଛି ତମେ ଇଲେକ୍ସନ୍ ତକ ରଖ ବୋଲିକିନା କହିଲେ ଯେ 3 ଦିନ ହେଇଛି ଗାଡ଼ି ଧରିକିନା ବୁଲୁଛି ଆଜ୍ଞା। ଆଉ ମୋର ପାଖେ ପଇସା ପତ୍ର କିଛି ନାହିଁ କି ବ୍ୟାନର୍ ନାହିଁ କି ପୋଷ୍ଟର ନାହିଁ। ବ୍ୟାନର୍ ଜଣେ ଡୋନେସନ୍ରେ ମୋତେ ଦେଲେ, ସେ ବରଗଡ଼ର ଲୋକ, 6ଟା ପଠେଇଥିଲେ, ସେଟା ମାରି ସାରିଛି। ଆଜି ଏକା ଝଣ୍ଡା।
ଲୋକେ କାଣା ନିବେଦନ କରବ?
ଲୋକେ ମୁଁ ଗରିବ ଲୋକେ ମୋତେ ସ୍ୱାଧୀନ ଇଏରେ ଅଛି। ତାର ଆଗରୁ ତ ପାର୍ଟି ଥିଲି ଆଜ୍ଞା, ସମାଜବାଦୀ ପାର୍ଟିରେ ଥିଲି ମୁଇଁ, 4 ଥର MLA fight.
BJD, BJP କିଛି କାମ ନାଇଁ କରବାର କେ ତମେ ଉଠଲ, ସେମାନେ କିଛି ବିକାଶ
କରୁଛନ୍, କିନ୍ତୁ କାଗଜ ପତ୍ରରେ ବିକାଶ ହେଉଛି ଆଜ୍ଞା, ଜମିନି ଦେଖିଲେ କିଛି ବିକାଶ ନାହିଁ।
ତମେ ଜିତିଲେ କାଣା କରିବ? ଅଞ୍ଚଳର ବିକାଶ କରିବ?
ଅଞ୍ଚଳର ବିକାଶ କରିବି।
କାଣା ସୁବିଧାର ସମସ୍ୟା କରିବ, ସମାଧାନ କରିବ?
ଆଜ୍ଞା ରୋଡ ଘାଟ ନାଇଁ ନା, ହସ୍ପିଟାଲରେ ଡକ୍ଟର ନାଇଁ ନା, ଆମ ଏରିଆ କଲେଜ ନାହିଁ ନା, ପିଲାକେ ମାନେ ଯିବାର ଆସିବାର ସୁବିଧା ନାଇଁ। 2 ବରଷ ହେଉଛେ ଗାଡ଼ିର ସୁବିଧା କରିଛେ ନା ନବୀନ ପଟ୍ଟନାୟକ, ତ ପିଲା ଆସିପାରିଛନ୍, ନହେଲେ ମେଟ୍ରିକ ତକ୍ ସମାପ୍ତ, ଏତ୍କି ଦୂର ତ ହଁ।
ଦେଖନ୍ତୁ, ଆମେ ଲୋଚନ ସିଂ ମାଝୀ ସହିତ ଆଲୋଚନା କରୁଥିଲୁ। ସେ ବାଇକରେ ବୁଲି, ଆଗରୁ ସାଇକେଲରେ ଯାଇ ଭୋଟ ଭିକ୍ଷା କରୁଥିଲେ, ଏବେ ବାଇକରେ ଯାଇ ଭୋଟ ମାଗୁଛନ୍ତି। ଏ ଗୋଟେ ନୂଆପଡ଼ାରେ ପୁରା ରାଜନୀତି ସରଗରମ ହେଇଛି। ଆଉ ମାତ୍ର କେତେଟି ଦିନର ଅପେକ୍ଷା, ନୂଆପଡ଼ାରେ ହେବ ମତଦାନ। ନୂଆପଡ଼ାର ଜଗତ ABC news.